ରାସିଦ ଖାନ ଭାରତକୁ ଦେଲେ ଧନ୍ୟବାଦ। କହିଲେ ଭାରତ ପାଇଁ ଆମେ ଆଜି ଜିତିପାରିଲୁ। ନେଦରଲାଣ୍ଡକୁ ହରାଇବା ପରେ ପୁରସ୍କାର ବିତରଣ ଉତ୍ସବରେ ଏପରି ବୟାନ ଦେଲେ ଆଫଗାନି କ୍ରିକେଟର ରାସିଦ ଖାନ। ଯାହାକୁ ଶୁଣି ତାଳି ମାରିଲେ ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ। ଆଉ ଶେଷରେ ବିରାଟ କୋହଲିଙ୍କ ପାଇଁ ସେ ଯାହା କହିଲେ ଶୁଣିଲା ପରେ ଆପଣମାନେ ରାସିଦ ଖାନଙ୍କୁ ସଲାମ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର 34ତମ ମ୍ୟାଚ୍ ଆଫଗାନି ଓ ନେଦରଲାଣ୍ଡ ମଧ୍ୟରେ ଲକ୍ଷ୍ନୌ ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ନେଦରଲାଣ୍ଡ ଦେଇଥିବା 180 ରନର ଲକ୍ଷ୍ୟକୁ ଆଫଗାନି ମାତ୍ର 31.3 ଓଭରରେ ଚେସ୍ କରିନେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ଜିତି ସାରିଲା ପରେ ଆଫଗାନି କ୍ରିକେଟର ରାସିଦ ଖାନ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କୁ ପଚରାଯାଇଥିଲା, ତୁମେ ଆଜିର ମ୍ୟାଚ୍ ବିଷୟରେ କ'ଣ କହିବ? ଏହାର ଜବାବରେ ରାସିଦ ଖାନ କହିଛନ୍ତି, ଆଜି ଆମେ ଜିତିବାର କାରଣ ହେଉଛି ଭାରତ। ଖାସ୍ କରି ସେ ବିରାଟ କୋହଲିଙ୍କୁ ନିଜର ଜିତିବାର ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ବିରାଟ କୋହଲି ହେଉଛନ୍ତି ଚେସ୍ ମାଷ୍ଟର। ସେ ଆମକୁ ଶିଖାଇଛନ୍ତି କିଭଳି ପ୍ରକୃତରେ ଚେସ୍ କରାଯାଏ। ଆଉ ସେଥିପାଇଁ ଆମେ ଚେସ୍ କରି ପ୍ରତ୍ୟେକ ମ୍ୟାଚ୍ ଜିତିପାରୁଛୁ। ଏକଥା ଶୁଣିବା ପରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ବିରାଟ କୋହଲି, ବିରାଟ କୋହଲି ନାମରେ ସାରା ଷ୍ଟାଡିୟମକୁ ପ୍ରକମ୍ପିତ କରିଦେଇଥିଲେ।